ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଓରିଓ ଡାଲଗୋନା କେକ୍ ବନେଇବା। ସେଥିପାଇଁ ମୁଁ ନେଇଛି 2 ପ୍ୟାକେଟ୍ ଓରିଓ ବିସ୍କୁଟ୍, କିଛି କ୍ଷୀର, ଇନୋ ପାଉଚ୍, ଏଠି ନେସ୍କାଫେ କଫିରେ ଦୁଇଟା ପାଉଚ୍ ଏବଂ କିଛି ଚିନି। ତ ଏଇଟା ହେଉଛି ଆମର ଓରିଓ ଡାଲଗୋନା ଇନଷ୍ଟାଣ୍ଟ କେକ୍। ତ ଆଜି ଆମେ ଏଇ ରେସିପିଟି ବନେଇବା ବିନା ମାଇକ୍ରୋୱେଭ୍ରେ, ବିନା ଅଣ୍ଡାରେ ଏବଂ ବିନା ଆମେ ବେକିଂ ସୋଡ଼ାରେ ଏଇ କେକ୍ଟି ଆମେ ଆଜି ବନେଇବା। ତ ତେବେ ଚାଲନ୍ତୁ ଆମେ ଓରିଓ ଡାଲଗୋନା କେକ୍ ବନେଇବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇସବୁ ବିସ୍କୁଟ୍ ସବୁ ଏଇ ପ୍ୟାନ୍ରେ ଢାଳୁଛି ଏବଂ ତାକୁ ମୁଁ ଆସ୍ତେ ଆସ୍ତେ ଗ୍ରାଇଣ୍ଡ କରିବି। କଭର୍ ଦେଇଦେବା ଏବଂ ତାକୁ ମୁଁ ବର୍ତ୍ତମାନ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିବି। ବର୍ତ୍ତମାନ ଦେଖନ୍ତୁ, ବିସ୍କୁଟ୍ ଆମର ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଗଲା। ବର୍ତ୍ତମାନ ଆମେ ଏଇ ଯେଉଁ କ୍ଷୀରକୁ ଏଥିରେ ଆମେ ଢାଳିବା। ଏମିତି ଆସ୍ତେ ଆସ୍ତେ ଢାଳି ଆମେ ତାକୁ ମିକ୍ସ କରିବା। ଦେଖନ୍ତୁ, ଏଇଭଳି ଆପଣ କନସିଷ୍ଟେନ୍ସି କରିବେ। ଦେଖନ୍ତୁ, ମୁଁ ଏଇ ବାଉଲରେ ଏତିକି କ୍ଷୀର ନେଇଥିଲି, ଆମର ଏକଦମ ଅଳ୍ପ କ୍ଷୀର ମୁଁ ୟୁଜ୍ କରିଛି। ଦେଖନ୍ତୁ, ଏତିକି କ୍ଷୀର ଜମାରୁ ମୁଁ ଆପଣଙ୍କୁ ୟୁଜ୍ କରିଛି। ତ ଆପଣ ଦେଖିକି କନସିଷ୍ଟେନ୍ସି କରିବେ, ଏଇଭଳିଆ କନସିଷ୍ଟେନ୍ସି ଥିକନେସ୍ ରହିବ। ଦେଖନ୍ତୁ, ଏଇଭଳିଆ ଆପଣ ଥିକନେସ୍ ରଖିବେ। ଆଉ ସବୁବେଳେ ଯେତେବେଳେ କରିବେ କେକ୍, ଆପଣ ମନେ ରଖିବେ ଗୋଟେ ଡିରେକ୍ସନରେ ବୁଲେଇବେ ଆପଣ କେକ୍ଟାକୁ। ଏମିତି ସବୁବେଳେ ଗୋଟେ ଡିରେକ୍ସନରେ ଆପଣ ତାକୁ ବୁଲେଇବେ। ତ ବର୍ତ୍ତମାନ ମୁଁ ଯେଉଁ ପ୍ୟାନ୍ରେ କେକ୍ ବନେଇବି, ଦେଖନ୍ତୁ, ଆପଣ ଘରେ ଦେଖିଥିବା ଯେକୌଣସି ବାସନରେ ମଧ୍ୟ କେକ୍ ବନେଇ ପାରିବେ। କିଛି ଆପଣ ବେକିଂ ଟ୍ରେ ମଧ୍ୟ ଦରକାର ନାହିଁ। ତ ମୁଁ ବର୍ତ୍ତମାନ ଏଇ ଷ୍ଟିଲ୍ ବାଉଲରେ କେକ୍ ବନେଇବି। ତ ବର୍ତ୍ତମାନ ଆମେ ୟାକୁ ତେଲରେ ଟିକେ ଗ୍ରୀସ୍ କରିଦେବା। ଦେଖନ୍ତୁ, ଏବଂ ତାପରେ ୟା ଉପରେ ମୁଁ କିଛି ମଇଦା ଛିଞ୍ଚିଦେବି। କିଛି ମଇଦା ଏପରି ଭାବେ ମୁଁ ତାକୁ ଛିଞ୍ଚିଦେବି। ଏତେ ବଟର ପେପର ଲଗାଇବା ଦରକାର ନାହିଁ, ବିନା ବଟର ପେପର ମଧ୍ୟ ଆପଣ କରିପାରିବେ। ତ ଏଇଭଳି ମଇଦା ଆପଣ ସବୁଆଡ଼େ ୟୁନିଫର୍ମଲି ଆପଣ ଲଗାଇଦେବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇ ପ୍ୟାନ୍ରେ ମଇଦା ଲଗାଇଦେଲି। ଆମର ମଧ୍ୟ ବ୍ୟାଟର ମଧ୍ୟ ରେଡ଼ି ହେଇଯାଇଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇ ଇନୋ ପାଉଚକୁ ଏଥିରେ ଆମେ ଢାଳିଦେବା। ପ୍ଲେନ୍ ଇନୋ ପାଉଚ୍ ନେବେ। ଆକୁ ବର୍ତ୍ତମାନ ଆମେ ମିକ୍ସ କରିବା। ଗୋଟେ ଡିରେକ୍ସନ୍ ସବୁବେଳେ ଆପଣ ମିକ୍ସ କରିବେ। ସେ ଆସ୍ତେ ଆସ୍ତେ କେକ୍ଟା ଆମର ବ୍ୟାଟରଟା ଏକଦମ ସଫ୍ଟ ହେଇ ଆସିବ, ଆପଣ ଜାଣିପାରିବେ। ଆଉ ଜାଣିଛନ୍ତି ମଧ୍ୟ, ଇନୋ ଦେଲା ପରେ ଆପଣ ସାଙ୍ଗେ ସାଙ୍ଗେ ତାକୁ କେକ୍ର ପ୍ଲେଟ୍କୁ ସର୍ଭ କରିବେ, ବେଶୀ ତାକୁ ରଖିବେନି। ତାକୁ ଏଇଭଳିଆ ଟିକେ ମିଶାଇ ଦେବେ। ଅଲରେଡ଼ି ଆମ ବ୍ୟାଟର ଏକଦମ ସଫ୍ଟ ହେଇ ଆସିଲାଣି। ତ ବର୍ତ୍ତମାନ ଆମେ ତାକୁ ଏଇ ବାଉଲକୁ ଢାଳିଦେବା। ତାକୁ ଏଇଭଳି ଭାବରେ ଆପଣ ତାକୁ ବାଉଲକୁ ଟ୍ରାନ୍ସଫର୍ କରିଦେବେ। ବର୍ତ୍ତମାନ ମୁଁ ଏଇ କଢ଼େଇରେ କିଛି ପାଣି ନେଇଛି ଏବଂ ଷ୍ଟାଣ୍ଡ ରଖିଛି। ପାଣି ଅଲରେଡ଼ି ଫୁଟି ଆସିଲାଣି। ବର୍ତ୍ତମାନ ମୁଁ ଏଇ ପ୍ୟାନ୍ଟାକୁ ଏଇଠି ରଖିଦେବି। ଦେଖନ୍ତୁ, ଏଇଭଳି ଭାବରେ ରଖିଦେବେ ଏବଂ ଆପଣ ତାକୁ କଭର୍ କରି ତାକୁ ସିଝିବା ପାଇଁ ଛାଡ଼ିଦେବେ। ତ ଫ୍ରେଣ୍ଡ, ସେପଟେ ମୁଁ କେକ୍କୁ ଷ୍ଟିମ୍ ପାଇଁ ଛାଡ଼ି ଦେଇଛି। ଏବେ ଆସନ୍ତୁ ଆମେ କେକ୍ ପାଇଁ ଆମେ ଡାଲଗୋନା କ୍ରିମ୍ ଟପିଂ ବନେଇବା। ତ ସେଥିପାଇଁ ମୁଁ ନେଇଛି, ଦେଖନ୍ତୁ, ଯେତିକି କଫି ନେବେ ସେତିକି ଚିନି ନେବେ ଏବଂ ସେତିକି ଉଷୁମ ପାଣି ନେବେ। ଇକ୍ୱାଲ୍ କ୍ୱାଣ୍ଟିଟି କଫି, ଚିନି ଏବଂ ଉଷୁମ ପାଣି ନେବା। ତ ବର୍ତ୍ତମାନ ମୁଁ ଏଇ କଫିକୁ ଦେଖନ୍ତୁ ଏଇ ଗ୍ଲାସ୍ରେ ଢାଳିଲି। ଆମେ ବର୍ତ୍ତମାନ ଟପିଂ ବନେଇବା ଏବଂ ସେ ଚିନିକୁ ମଧ୍ୟ ଢାଳିଲି ଏବଂ ଆମେ ଏଇଠି କିଛି ମୁଁ ଉଷୁମ ପାଣି ନେଇଛି। ଏସବୁକୁ ବର୍ତ୍ତମାନ ମୁଁ ଏଇ ହ୍ୟାଣ୍ଡ ବ୍ଲେଣ୍ଡରରେ ତାକୁ ଗ୍ରାଇଣ୍ଡିଙ୍ଗ କରିବି। କେକ୍ ଟପିଂ ପାଇଁ ଆମର ଡାଲଗୋନା କ୍ରିମ୍ ରେଡ଼ି ହେଇଗଲା। ଆପଣ ଏଇଭଳି କନସିଷ୍ଟେନ୍ସି ରଖି ଦେଖନ୍ତୁ, ଆପଣ ଏଇଭଳି କନସିଷ୍ଟେନ୍ସି ରଖିବେ ଏବଂ ୟାକୁ ଆମେ କେକ୍ ଉପରେ ଟପିଂ ଦେବା। ବର୍ତ୍ତମାନ ମୁଁ କେକ୍ଟା କାଢ଼ି ଆଣିଛି, ଥଣ୍ଡା ବି ହେଇଗଲାଣି। ବର୍ତ୍ତମାନ ଆମେ ତାକୁ ଏ ପ୍ଲେଟ୍ରେ ତାକୁ ଓଲଟେଇ ଦେବା। ଦେଖନ୍ତୁ, ବର୍ତ୍ତମାନ ଆମେ ଏଇ ଡାଲଗୋନା କେକ୍ରେ ଆମେ ସବୁ ଟପିଂ ଲଗେଇ ଦେଉଛୁ। ପୁରା ଟପିଂ ଲାଗି ସାରିଲାଣି। ଦେଖନ୍ତୁ, ପୁରା ଏଇଭଳି ଭାବରେ ମୁଁ ଟପିଂ ଲଗେଇ ଦେଇଛି ପୁରା। ଦେଖନ୍ତୁ, ବର୍ତ୍ତମାନ ଆମର ରେଡ଼ି ହେଇଗଲା ଡାଲଗୋନା ଓରିଓ କେକ୍। ମୁଁ ବର୍ତ୍ତମାନ ତାପରେ ଗାର୍ନିସିଂ କରୁଛି। ବହୁତ ବଢ଼ିଆ ସଫ୍ଟ କେକ୍। ତ ଆମର କେକ୍ ବର୍ତ୍ତମାନ ରେଡ଼ି ହେଇଗଲା।